ସ୍ପିଡ଼ରେ ପାଣି ଯାଉଛି। ଏଇଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଏଠି। କ'ଣ ଦେଖାଯାଉଛି ଏଇଠି ପୁରା। ଇଏ ଲେକ୍, ଗୋଟେ ବଡ଼ ଲେକ୍ ଅଛି ଏଠି ଗୋଟେ।
ଏଇଟା।
Turn right. Then turn right.
ପୁରା ଖତରନାକ ଦେଖାଯାଉଛି।
କେତେ ଫୋର୍ସରେ ପାଣି ଯାଉଛି ଇଏ। ରିସର୍ଚ୍ଚ କରିବାକୁ ପଡ଼ିବ ଏଇଟା କୋଉ ଯିବ। ମାନେ ସନ୍ଧ୍ୟା ହେଇଗଲାଣି, ବାହାରେ ଆସି ଖାଉଛନ୍ତି।
ନମସ୍କାର ବନ୍ଧୁମାନେ, ଆମ୍ଭମାନଙ୍କର ଏବେ ଗ୍ଲାସିୟର ଟ୍ରିପ୍ ସରିଲା। ଏବେ ଆମେ ଯାଉଛୁ ଜାସ୍ପର। ଜାସ୍ପର ଯିବା ବାଟରେ ଦୁଇଟା ଫଲ୍ ପଡ଼ିବ। ଗୋଟେ ହେଉଛି ସନୱାପ୍ତା ଫଲ୍ସ ଆଉ ଗୋଟେ ହେଉଛି ଆଥାବାସ୍କା ଫଲ୍। ଏବେ ପ୍ରଥମେ ଆମେ ସନୱାପ୍ତା ଫଲ୍ ଦେଖିବା ପାଇଁ ଯାଉଛୁ।
ଓ ମାଇ ଗଡ୍, ମାନେ ଏତେ ବଡ଼ ୱାଟରଫଲ୍ଟା, ମାନେ ସାଉଣ୍ଡ ଆପଣ ଶୁଣୁଥିବେ କେତେ ଜୋରେ। ଏଠି ବୋଧେ ଦୁଇଟା ୱାଟରଫଲ୍ ଅଛି, ଦୁଇଟା ଜାଗାରେ ପଡ଼ୁଛି, ବହୁତ ଜୋରେ ପଡ଼ୁଛି, ଜଣା ପଡ଼ୁନଥିଲା ଦୂରରୁ। ଆମେ ତଳକୁ ଯିବା, ଲୋକ ପାଖକୁ ଯାଉଛନ୍ତି, ଆମେ ବର୍ତ୍ତମାନ ତଳକୁ ଯାଇକି ଦେଖିବା ପାଖକୁ। ଆମେ ବର୍ତ୍ତମାନ ତଳକୁ ଯାଉଛୁ। ଏ ବେଶୀ ବାଟ ନୁହଁ, 100-150 ମିଟର ବାଟ। ଏଠି ଗୋଟେ ବ୍ରିଜ୍ ତିଆରି ହେଇଛି। ବହୁତ ଗଡାଣିଆ ହେଇଛି ଏଇଟା। ବ୍ରିଜ୍ ଉପରେ ଠିଆ ହେଇକି ଠିକ୍ ଏଠି ଫଲ୍ ହେଉଛି। କ'ଣ ହେଇଛି, ମାନେ କେତେ ଜୋର ସେ ପଡୁଛି ପାଣି।
ହାଇଟ୍ ବେଶୀ ନାହିଁ ମ, 18-20 ମିଟର ଖଣ୍ଡେ ହବ, କିନ୍ତୁ ପାଣି ପ୍ରବଳ ପଡୁଛି।
ପାଣିଟା ସେପଟୁ ଆଉଛି, ମଝିରେ ଗୋଟେ ଆଇଲାଣ୍ଡ ଭଳିଆ ଅଛି, ଡିଭାଇଡ୍ ହେଇଯାଉଛି, ପୁଣି ମିଶିକି ଦୁଇଟା ଯାକ ପଡୁଛନ୍ତି। ତାପରେ ପୁଣି ଆସିକି ଏପଟେ ବି ପୁଣି ଆଉଥରେ। ଓ ମାଇ ଗଡ୍, ପୁରା ଏତେ ମୋଟା ଆସିଛି ଏଟା। ବହୁତ ସରୁ ଜାଗାରେ ପାଣିଟା ଏମିତି ପୁରା ରସ୍ ହେଇ ବାହାରୁଛି, ଏକଦମ ପୁରା ପାଇପ୍ ମୁନିଆ ବାହାରିଲା ଭଳିଆ ଭୁସ୍ ଭୁସ୍ ହେଇ ପାଣି ବାହାରୁଛି ଏକଦମ। ବାପରେ, ଏଇ ଜିନିଷଟା ଦେଖିବାର ଅଛି। ଏଇଟା ଗୋଟେ କିନ୍ତୁ ଡ୍ୟାମ୍ରେ ପାଣି ଆସିଲା ଭଳିଆ ସେଇଭଳିଆ ହେଇଛି ପାଣି। ପୁରା ସ୍ପିଡ଼ରେ ପାଣି ପୁରା ଜୋରରେ ଆସୁଛି ଏଠି। ପାଣି ସରୁ ଜାଗାରେ ପାଣିଟା ସ୍ପିଡ଼ ହେଇକି ଭୁସ୍ ଭୁସ୍ ହେଇ ବାହାରୁଛି। ଖତରନାକ ହେଇଛି ଏକଦମ ପୁରା। ଏଇଟା ଗୋଟେ ନୂଆ ପ୍ରକାର ଫଲ୍, ଗୋଟେ ଡିଫରେଣ୍ଟ ଟାଇପ୍ର ଫଲ୍ ଏଇଟା। ଏଇଟା ଉପରେ ଏମିତି ଗୋଟେ କାନିୟନ ଭଳିଆ ରହିଛି ଏଠି, ଏତେ ଉଚ୍ଚା ରହିଛି ଏଇଟା। ଆମେ ପୁଣି ଆଉ ଗୋଟେ ଜାଗାରେ ଅଟକିଗଲୁ ଆଉ 10 କିଲୋମିଟର ପରେ। ପୁଣି ଦେଖନ୍ତୁ ଆଉ ଗୋଟେ ଭ୍ୟୁ। ଏଇ ତଳେ ଯେଉଁ ରିଭର ଯାଉଛି, ଆକୁ କହୁଛନ୍ତି ଆଥାବାସ୍କା ରିଭର, ଯେଉଁଥିରେ ଆମେ ସେ ସନୱାକ୍ତା ଫଲ୍ ଦେଖିଥିଲେ। ଏଇ ୱାଟର ରିଭରଟା ସେମିତି ଯାଉଛି। ଦୂରରେ ସେ ଗୋଟେ ପିକ୍ ଦେଖାଯାଉଛି, ସେଇଟା ବହୁତ ଉଚ୍ଚା ଦେଖିବା ତ ସେ ପାଖାପାଖି ଆମେ ଯାଇପାରୁ। ଏଠି ବି ବହୁତ ଉଚ୍ଚା ଉଚ୍ଚା ସବୁ ପିକ୍ ଦେଖନ୍ତୁ ସବୁ, ମାନେ ଏକରୁ ଆରେକ ଭଳି ଗୋଟା ଗୋଟା ଲାଗିବ, ସବୁ ଏକକୁ ଆରେକ ଭଳି। ଏଇପଟେ ଯାଇଛି ସାଇଡ଼ରେ ନଈଟା, ତ ସାଇଡ଼ରେ ଦେଖନ୍ତୁ ଗଛ ଗୁଡ଼ା କେତେ ଗ୍ରୀନ୍ ଗ୍ରୀନ୍। ଆଉ ଏପଟେ ବି ଗୋଟେ ବଡ଼ ପାହାଡ଼ ଅଛି ପର୍ବତରେ। ମାନେ ଭ୍ୟୁ ପଏଣ୍ଟର ଅଭାବ ନାହିଁ। ମାନେ ପ୍ରତି 2 କିଲୋମିଟର ଚାହିଁଲେ ମାନେ ଅଟକିକିରି ଏ ଯେଉଁ ଡ୍ରାଇଭ୍ଟା ଅଛି ପାଖାପାଖି 200ରୁ 250 ବାମ୍ଫ ଜାସ୍ପର, ଆ ଭିତରେ ମାନେ ବହୁତ ପ୍ରକାର ଜିନିଷ ଦେଖିବାର ଅଛି। ରିଭର ବଢ଼ିଆ ସାଉଣ୍ଡ ହେଉଛି, ପାଣିଟା ବହୁତ ସ୍ରୋତ ଜୋର ଅଛି, ଆପଣ ଶୁଣିପାରୁଥିବେ। ଏଠି ଆଉ ଗୋଟେ ଫଲ୍ ପାଖାପାଖି ଆଉ 20 କିଲୋମିଟର ଗଲା ପରେ। ଏଇଟା କହୁଛନ୍ତି ଆଥାବାସ୍କା ଫଲ୍, ସେ ରିଭର ନାଁରେ ହେଇଛି। ଆମକୁ ଏତେ ଆଡ଼େ କିଛି ବାଟ ଚାଲିକି ଯିବା, ବେଶୀ ନାହିଁ, 200-250 ମିଟର ପାର୍କିଂରୁ ହେଲା ପରେ ଏଠି ଫଲ୍ଟା ଅଛି। ଏଠି ଯୁଆଡ଼େ ଏଠି ସବୁଠି ଗୋଟେ ବଢ଼ିଆ ଜିନିଷ ହେଉଛି, ଫଲ୍ ତ ଫଲ୍ ଅଛି, ଫଲ୍ ବ୍ୟାକଗ୍ରାଉଣ୍ଡରେ ବିରାଟ ବିରାଟ ଯେଉଁ ପର୍ବତମାଳା ରହିଛି, ତା ସିଏ ପୁରା ତାର ସେ ଫଲ୍ର ବିୟୁଟିକୁ ଚାର ଚାନ୍ଦ ଲଗେଇ ଦେଉଛି। ପହଞ୍ଚିଗଲୁ।
ପାଣିଟା ଆସୁଛି, ସେଇଠି ପଡୁଛି, ଜୋରସେ ଆସୁଛି ପାଣିଟା।
ପାଣିର ବେଗ ପ୍ରଖର ଅଛି, ବହୁତ ଅଛି। ଏଇଟା ହେଉଛି ତାର ଉପର ପଟ, ଏଇଟା ତାର ଉପର ପଟ। ଏଠି ଆମେ ସେପଟୁ ଗଲେ ତଳ ପଟ ଦେଖାଯିବ। ଏଇଟା ଠିକ୍ ନାଇଗ୍ରା ଫଲ୍ ଟାଇପ୍ର ହେଇଛି, ଗୋଟେ ଉପର ତଳ ଏଟା ମିନି ନାଇଗ୍ରା ଟାଇପ୍ର। ପାଣି କେତେ ଜୋରରେ ଆସୁଛି ଦେଖନ୍ତୁ। ତା ବ୍ୟାକଗ୍ରାଉଣ୍ଡ ବି ଦେଖନ୍ତୁ ଖାଲି, କେତେ ଜୋରେ ପାଣି ଆଉଛି। ପାଣିର ସ୍ପିଡ଼ ଦେଖନ୍ତୁ କେତେ ଜୋର ସେଠି ପଡ଼ୁଛି। ଏଇ ଜାଗାରେ ପଡ଼ୁଛି। ଆମେ ସେପଟକୁ ଯିବା, ସେଠି ଆଗେ ପଟୁ ଦେଖିବା କେମିତି ଦେଖାଯାଉଛି। ଆଉ ଖତରନାକ ହେଇଛି। ପାଣି କେତେ ଜୋରରେ ଆଉଛି। ପାଣି ଜୋରରେ ଆସିକିରି ଏଠି ପୁରା ଏଇଠି ଗୋଟେ ସରୁ ଜାଗାରେ, ପୁରା ସରୁ ଜାଗାରେ ଏଠି ପାଣି ଭୁସ ଭୁସ ହେଇ ବାହାରୁଛି ଏଠି। ତା ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ କେମିତି ହେଇଛି ପୁରା। ବହୁତ ପାଖରୁ ଦୃଶ୍ୟ ତାର। ପାଣି କେତେ ଜୋରରେ ଆଉଛି ଏଠି, ଭୁସ ଭୁସ ହେଇ ବହୁତ ଜୋରରେ ପାଣି ପଡୁଛି ଏଠି। ଦେଖନ୍ତୁ ଏପଟେ ଆଉ ଟିକେ ଆଗକୁ ଆସିଲୁ, ଏଇଠି ଗୋଟେ ବ୍ରିଜ୍ ଅଛି, ସେଇଠି ଦେଖାଯାଉଛି। ଏଠୁ ତାର ଗୋଟେ ଭ୍ୟୁ ଦେଖନ୍ତୁ, ପୁରା ମୁଣ୍ଡ ଖରାପ ଭ୍ୟୁ ପୁରା। ଏମିତି କ୍ୟାନିୟନ ଭିତରେ ପାଣି କେମିତି ଯାଉଛି ଦେଖନ୍ତୁ। ଓ ମାଇ ଗଡ୍, ଖତରନାକ।
ସୁପର କ୍ୟାନିୟନ ଭଳିଆ ହେଇଛି। ୱାଟର ଯୋଉ ସ୍ପିଡ ଅଛି, ଖାଇ ଖାଇ ୱାଲକୁ ଦେଖ କେମିତି ପୁରା।
ପାଣି ଯାଇ ଯାଇ ଖାଇ ଖାଇ କେତେ ବଡ଼ କ୍ୟାନିୟନ ଗଲାଣି ପୁରା। ଆସ୍ତେ ଆସ୍ତେ ଆହୁରି କୁଆଡ଼େ ସେ କ୍ୟାନିୟନ ବଡ଼ ହବ ଲେଖା ହେଇଛି ବି।
ପାଣି ଏତେ ସ୍ପିଡରେ ଆସୁଛି ତ ପୁରା ଖାଇ ଯାଉଛି।
ପ୍ରବଳ ସ୍ପିଡ ଆସୁଛି, ଏତେ ଜୋର ଦୂରରୁ ଆଉଛି। ତାପରେ ଗୋଟେ ନ୍ୟାରୋ ରୋଡ଼ ଏଇ ମଝିରେ ହେଇଗଲା ବେଳକୁ ପାଣିର ସ୍ପିଡଟା ବଢ଼ି ଯାଉଛି ପୁରା ଏମିତି ଚକା ପରି ଭାଇଁ ଭାଇଁ। ସେ କହୁଛି କିଛି ହଜାର ବର୍ଷ ତଳେ ଆମେ ଯୋଉଠି ଠିଆ ହେଇଛୁ ସେଇଠି ଫଲ୍ ଥିଲା। ସେ ଆସ୍ତେ ଆସ୍ତେ ଖାଇ ଖାଇ ପଛକୁ ଏତେ ବାଟ ଗଲାଣି। ଏପଟେ ସେ କାନିୟନଟା କେତେ ଖାଇ ହେଇଗଲାଣି। ପାଣି ଏମିତି ଯାଉଛି। ପାଣି ଦେଖନ୍ତୁ କେତେ ଜୋର ଭୁସ ଭୁସ ଯାଉଛି ଏଠି। ଓ ମାଇ ଗଡ୍, ସୁପର ଯାଉଛି ପୁରା। ସୁନ୍ଦର ଏବଂ ଭୟାନକ ମଧ୍ୟ।
ତଳ ପର୍ଯ୍ୟନ୍ତ ଯାଉଛି।
ବହୁତ ବାଟ ଅଛି, ଲୋକ ଯାଉଛନ୍ତି, ଆଡ଼ଭେଞ୍ଚର କରୁଛନ୍ତି ବହୁତ। ଏମିତି ଏମିତି କିଲୋମିଟର ଯାଏ କିଲୋମିଟର ଯାକେ ଏଇଭଳିଆ ଭ୍ୟୁ ବି ତା ଚାହିଁଲେ ଦେଖିପାରିବ, କିନ୍ତୁ ଯାଇ ଟିକେ ଆକୁ ଟ୍ରେକିଂ କରିବାକୁ ପଡ଼ିବ। ଏଇପଟେ ଏମିତି ରହିଛି, ଯେଉଁଠି ପଡ଼ୁଛି ସେଇଠି ପାଣି କେତେଟା ଉଡ଼ିକି ଚାରିଆଡ଼େ ଛିଟକୁଛି। ଆଉ ଖାଲି ଫଲ୍ର ବ୍ୟାକଗ୍ରାଉଣ୍ଡଟା ଦେଖନ୍ତୁ, ସେ ବ୍ୟାକଗ୍ରାଉଣ୍ଡ ହିଁ ସବୁ ପଇସା। ଜାଗାରେ ଅଟକି ଗଲୁ, ଏଇଟା କହୁଛନ୍ତି ଆଥାବାସ୍କା ପାସ୍। ଏଇଠି ଗୋଟେ ଭ୍ୟୁ ପଏଣ୍ଟ। ଏଇଠି ଦେଖନ୍ତୁ କେତେ ଗୁଡ଼ା ପିକ୍ ଅଛି। ଏଇ ଯେଉଁଟା ଦେଖାଯାଉଛି ଏଇଟା ହେଉଛି ହାର୍ଡିଷ୍ଟ, ଏଇଟା ହେଉଛି 2716 ମିଟର। ଓକେ, ତାପରେ ନେକ୍ସଟ ଆସିଛି ଆଥାବାସ୍କା ପାସ୍। ଆଥାବାସ୍କା ପାସ୍ଟା ଛୋଟିଆଟା, 1748। ଏଇ ଗୋଟାକ ବୋଧେ ଆଥାବାସ୍କା ପାସ୍, ଏଇ ଯେଉଁଟା ଦେଖାଉଛି, ଏଇ ଗୋଟା ବୋଧେ ଆଥାବାସ୍କା। ତାପରେ ନେକ୍ସଟ ଆସୁଛି ଗୋଟେ ବଡ଼ଟେ, ମାଉଣ୍ଟ ଏଡିଟ୍ କାଭେଲ। ମାଉଣ୍ଟ ଏଡିଟ୍ କାଭେଲ କେଉଁଟା ନା ଏ ପୁରା ପିକ୍ଟା ଯେଉଁଟା ଏଇ ଚକ ଉପରେ ଟ୍ରାଙ୍ଗେଲ ଭଳିଆ ରହୁଛି। ଏଇଠି ଫୋକସ୍ ପକେଇଲେ ଆସିବ। ଏଇ ଯେଉଁ ମୁନିଆଟା ରହିଛି ସେଇଟାକୁ କହୁଛନ୍ତି ମାଉଣ୍ଟ ଏଡିଟ୍ କାଭେଲ। ଇଏ ପାଖାପାଖି 3400 ମିଟର। ଏମିତି ଆମେ ରହି ରହି ଚାଲିଛୁ, ବହୁତ ଜିନିଷ ଆମେ ଦେଖି ଦେଖି। ଦି ପଟେ ଯାକ ଖାଲି ମଝିରେ ଭ୍ୟାଲି ରୋଡ଼ ହେଇଛି, ଦି ପଟେ ଯାକ ଖାଲି ପିକ୍ ଆଉ ପିକ୍। ଆମେ ଜାସ୍ପର ପହଞ୍ଚିଗଲୁ। ଯାଇ ଟିକେ ପ୍ରଥମେ ଗ୍ୟାସ୍ ଫିଲ୍ କଲୁ, ପେଟ୍ରୋଲ ଭର୍ତ୍ତି କଲୁ ଗାଡ଼ିରେ, ଆଉ ତାପରେ ଟିକେ ଟି ମଟନ ଚା ଫା ଟିକେ ସ୍ନାକ୍ ଖାଇକିରି ଏବେ 80-90 କିଲୋମିଟର ଦୂରରେ ଗୋଟେ ମାଉଣ୍ଟ ରବସନ୍ ଅଛି। ସେଟା ହେଉଛି ରକି ମାଉଣ୍ଟେନର ସବୁଠୁ ହାଇଏଷ୍ଟ ପିକ୍। ଆମେ ବର୍ତ୍ତମାନ ସେଇଟାକୁ ଯାଉଛୁ, ଦେଖିକି ଆସିବୁ। ଏଇଟା ପାଖାପାଖି 80-90 କିଲୋମିଟର ହେବ, ଘଣ୍ଟାଟେ ଲାଗିବ, ଦେଖ, ଘଣ୍ଟେ କି ଘଣ୍ଟା 15 ମିନିଟ୍ ଲାଗିବ। ଟାଇମ୍ ହେଇଛି ପାଖାପାଖି 6ଟା। ତେଣୁ ଏବେ ତ ଆମର ଏଠି ରାତି 9ଟା ଯାଇକି ସନ୍ଧ୍ୟା ହେଉଛି। ଆମେ ଯାଇକି 7:30 ବେଳେ ପହଞ୍ଚିଲେ ବି ଦେଖିକି ଆମେ ପଳେଇ ଆସିବୁ। କିଛି କରିବାର ନାହିଁ, ଜଷ୍ଟ ଖାଲି ବାହାରୁ ଦେଖିକି ଆସିବାର ଅଛି। 5 ମିନିଟ୍ 10 ମିନିଟ୍ ଦେଖିକି ଆସିବାର ଅଛି।
ମତେ ଏଇ ଜାଗାଟା ବେଶୀ ଭଲ ଲାଗୁଛି, କାରଣ ଏଇଟା ପୁରା ଦି ସାଇଡରେ ପୁରା ଗଛ ଗୁଡାକ ଆଉ ପୁରା ଘଞ୍ଚ ଜଙ୍ଗଲ ଏମିତି ଭଲ ଲାଗୁଛି।
ଏଠି ନିଶ୍ଚୟ ଥିବେ, କାରଣ ଯେଉଁ ପ୍ରକାର ଅଛି ଜଙ୍ଗଲର ଯେଉଁ ସାଇଜର କିଲୋମିଟର କିଲୋମିଟର ସେ ଲେଖିଥିଲା, ସେଠି ଲେଖିଛି ନା, ଲେଖି ତାର ଅଛି।
ଲେଖିଛି, ଭାଲୁ ଅଛି।
ଭାଲୁ ଅଛନ୍ତି ସେଠି ବଡ଼ ବଡ଼। ୱାଓ, ଏ ଲେକ୍ଟା ଓ ୱାଓ।
ବଢିଆ ଲାଗୁଛି। ଏଇଟା ପ୍ରକୃତରେ ନ୍ୟାଚୁରାଲ।
ଏଇଠି ଗୋଟେ ତାର ଭ୍ୟୁ ପଏଣ୍ଟ ଥବ, ଦେଖିବେ ଆର ଗୋଟେ ଭ୍ୟୁ ପଏଣ୍ଟ ଥବ ଯଦି। ନାଇଁ, ଏଠି ଗୋଟେ ଭ୍ୟୁ ପଏଣ୍ଟ ନାହିଁ ଅନଫର୍ଚୁନେଟଲି, ଗାଡ଼ି ରଖି ହଉନି। ମାନେ ଏଇ ଗୋଟେ ଜାଗା ଗୋଟେ, ଏଇ ଯୋଉ ରକି ମାଉଣ୍ଟେନ୍, ଏଠି ମାନେ ନ୍ୟାଚୁରାଲ ସିନ୍ ମାନେ ଗଦା ଗଦା ଭରି ହେଇଛି। ଏଇଟା କୋଉ ନୁହଁ ଯେ ଏଇଟା ଦେଖିବାକୁ ଯିବୁ, ଯୋଉଟା ଦେଖିଲେ ବି ସବୁ ସୁନ୍ଦର ଦେଖାଯାଉଛି। ଆଗରେ ବି ସେମିତି ବର୍ତ୍ତମାନ ପୁଣି ଆଗରେ ସେଇଭଳିଆ ଆସିଲାଣି ଫେଡ଼ିଂ ଇଫେକ୍ଟ। ପ୍ରଥମେ ଗ୍ରୀନ୍, ତାପରେ ଟିକେ ଧୂସର କଲର, ତାର ଆଉ ଟିକେ ଲାଇଟ୍, ତାପରେ ଆଉ ଟିକେ ଲାଇଟ୍। କେତେ ବଢ଼ିଆ ଏମିତି ଗୋଟେ ଡ୍ରଇଂ ଭଳିଆ ଦେଖାଯାଉଛି, ଏମିତି ଗୋଟେ ଜଣେ କିଏ ଡ୍ରଇଂ କରିଛି। ଆଉ ଏପଟେ ପିକ୍ ଗୁଡ଼ା ବି ସେଇଥିରେ ଷ୍ଟାଣ୍ଡାର୍ଡ ସାଇଜ୍ ଲାଗୁଛି, ବଡ଼ ବଡ଼ ଅଛି।
3000 କେତେ ମିଟର।
ମତେ ଏଇ ଯୋଉ ଆଗରୁ ଡିସେମ୍ବର ମାସରେ ଆମେ ସବୁ ଗ୍ରିଟିଂସ୍ କାର୍ଡ ଦଉନଥିଲୁ, ସବୁ ଏଇଭଳିଆ ଏଇଭଳିଆ ଚିତ୍ର ଥିଲା।
ସେଇଭଳିଆ ଚିତ୍ର କରୁଥିଲୁ, ପାହାଡ଼ ଥାକ ଥାକ ପାହାଡ଼ କରୁଥିଲୁ ଆମେ ସବୁ।
ସେଇଭଳିଆ ଦେଖିକି ପୁରା ସେଇ ସିନେରୀ ମନେ ପଡୁଛି।
ସେଇଭଳିଆ ଦେଖାଯାଉଛି ଏକଦମ ପୁରା। ଗଛ ମାନେ ପୁରା ଭର୍ତ୍ତି ଏଇପଟ ସାଇଡ୍। ମାନେ ଗଛ ଭର୍ତ୍ତି ଏଠି।
ଖାଲି ଗଛ ଆଉ ସାଇଡରେ ଗୋଟେ ଗୋଟେ ରିଭର ବି ଯାଇଛି।
ବହୁତ ଯାଇଛି।
ଟ୍ରେନ୍ ଟ୍ରାକ୍ ଟା ବି ଯାଇଛି ନା କଣ ସେଠି ଉପରେ?
ଟ୍ରେନ୍ ଟ୍ରାକ୍ ଟା ଏଇପଟେ ଯାଇଛି। ହଁ, ଏଇଠି ଟ୍ରେନ୍ ଟ୍ରାକ୍ ଟା ଯାଇଛି ଆଉ ଏଇଠି ଟ୍ରେନ୍ ଯାଇଛି ଏଟା।
ସେଟା ମାଲବା।
ମାଲ ଗାଡ଼ିଟା, ଟ୍ରେନ୍ ଯାଏ ଏପଟେ। ଆଗରେ ଭ୍ୟୁଟା ବଢିଆ ଅଛି, କାରଣ ସେପଟେ ବୋଧେ ସନ୍ ସେଟ୍ କରୁଛନ୍ତି ସେପଟ ସାଇଡରୁ। ମାନେ ଉପରେ ପୁରା ଦେଖିବ ମାଉଣ୍ଟେନ୍ ଉପରେ ସେ ଖରା ବୋଧେ ପଡୁଛି, ଆଉ ତଳ ପଟେ ଏପଟ ସାଇଡରେ ବୋଧେ ବାଦଲ ଛାଇ ପଡୁଛି ମିଶିକିରି ଟିକେ ଟିକେ ମଝିରେ ଗୋଟେ ଗୋଟେ ଇଏ ବର୍ଷା ବି ହଉଛି ଏଠି। ଡାହାଣ ପଟେ ଏଇଟା ୟେଲୋ ହେଡ୍ ମାଉଣ୍ଟେନ୍, ୟେଲୋ ହେଡ୍ ପିକ୍ ସେଟା।
ହଁ, ପିକ୍ ନାହିଁ ନା, କେଟା କଣ୍ଟିନ୍ୟୁଅସ୍।
ପୁରା mountain ଅଛି। ଏଟା କେତେ ଲେଖିଥିଲା? 2000 କେତେ ମିଟର ଏଟା, 2300 ମିଟର। ଏଇଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏଠି, କ'ଣ ଦେଖାଯାଉଛି ଏଇଠି ପୁରା। ଇଏ ଲେକ୍ ଗୋଟେ ବଡ଼ ଲେକ୍ଟା ଅଛି ଏଠି ଗୋଟେ। ଏ ଲେକ୍ରେ ବି ଏମିତି ବାଟ ହେଇଛି ଏଇଠି ସବୁ ଡଙ୍ଗା ବସିବା ପାଇଁ, ଯେଉଁ ଡଙ୍ଗା ଯିଏ ଆଣିବେ ସବୁ ୟାଚ୍ ଫ୍ୟାଚ୍ ସବୁ ବୋଟ୍ ଫୋଟ୍। ଆଉ ଦେଖନ୍ତୁ କେମିତି ହେଇଛି, ଦି ପଟେ ବଡ଼ ବଡ଼ ମାଉଣ୍ଟେନ୍, ଆଉ ସୂର୍ଯ୍ୟ ଉପରେ ମେଘ ଅଛି, ମେଘ ମଝିରେ ମଝିରେ ଦେଇ ଦେଇକିରି ସବୁ କିରଣ ପଡ଼ୁଛି ଅଧା ଅଧା ଜାଗାରେ। ତାର ଗୋଟେ ଗୋଟେ ଜାଗାରେ ଦେଖନ୍ତୁ, ଗୋଟେ ଗୋଟେ ଜାଗାରେ ସେଠି ଖରା ପଡ଼ୁଛି, ଗୋଟେ ଗୋଟେ ଜାଗାରେ ଛାଇ। ମାନେ ଦି ପଟେ ମାଉଣ୍ଟେନ୍ ଆଉ ଜଙ୍ଗଲ, ଏଇଭଳିଆ ସିନେରୀ ମାନେ ପୃଥିବୀରେ ମିଳିବା ବିରଳ। ତାନି ତାର ବସିଛି, ସିଏ ତାର ବସି ତାର ଦେଖୁଛି ଆଇପ୍ୟାଡ଼, ସିଏ ଆସୁନି। ପାଣି ପାଖକୁ ଯିବା ଆମେ। ଦୀପ, ଏଟା କ'ଣ ଏ ଲେକ୍ ନା କ'ଣ ଦୀପ? କ୍ରି ଲେକ୍, ମୁସ୍ ଲେକ୍ ଏଟାକୁ କହୁଛନ୍ତି। ହଁ, ବର୍ତ୍ତମାନ ବିଦେଶରେ ଓଡ଼ିଆ ମ୍ୟାଡ଼ାମ ପାଣି ପାଖକୁ ଗଲେଣି। ଏଠି ସବୁ ଏମିତି ବ୍ୟାକଗ୍ରାଉଣ୍ଡ ସିନେରୀ, ଏଠି ଯେମିତି ସବୁ କ୍ଲିୟର ଅଛି ବା ପୁରା ଏମିତି ବ୍ୟାକଗ୍ରାଉଣ୍ଡ ସିନେରୀ ଯେଉଁ ଥାଏ ସବୁ ପୋଷ୍ଟ କାର୍ଡ଼ ଆଗରୁ ସବୁ ଆସୁଥିଲା, ଠିକ୍ ସେଇଭଳିଆ ହେଇଛି ଏକଦମ ପୁରା। ଆମେ ଖାଲି ଆଗରୁ ସବୁ ଚିତ୍ରରେ ଦେଖୁଥିଲୁ ଯେ ଏଇଭଳିଆ ଏମିତି ସବୁ ଥାଏ, କିନ୍ତୁ ସତରେ ଏମିତି ଦେଖିବାକୁ ମିଳିବ ବି ଆମକୁ ଆମେ ବିଲିଭ୍ କରିନଥିଲୁ। ଏଇଟା ରୋଡ ମଝିରେ ରୋଡ ସାଇଡରେ ପୁରା ଟ୍ରେନ୍ ଟ୍ରାକ୍, ଏପଟେ ଲେକ୍, ଦି ପଟେ ମାଉଣ୍ଟେନ।
ରୋଡଟା ବି ଚଢିଛି।
ଜବରଦସ୍ତ ଭ୍ୟୁଟା ହେଇଛି। ଏଇ ଯୋଉ ରୋଡଟା ବି ଏଠି ବୁଲି ଯାଉଛି, ଏଟା ଅଛି ଏଠି ତାର ଭ୍ୟୁ ପଏଣ୍ଟ ନାହିଁ। ହଁ, ଏଇଠି ତ କିନ୍ତୁ ଗୋଟେ ଭଲ ଜିନିଷ ହଉଛି ବେଶୀ ଘାଟ ରୋଡ ନାହିଁ। ଘାଟ ରୋଡ ରୋଡ ଉପରେ କନସେନ୍ଟ୍ରେଟ୍ କରିଥିବ। ଏଠି ରୋଡ ବଢିଆ ଅଛି, ତମେ ଖାଲି ସିନେରୀ ଦେଖି ଦେଇ ଚାଲ। ଏଇପଟେ ଆଗରେ ଯୋଉ ମାଉଣ୍ଟେନ ଦେଖ, ଏଇଟା କେତେ ବଡ ମାଉଣ୍ଟେନ, ପୁରା ଫୁଲି ଗ୍ରୀନ। ମାନେ କେତେ ବଡ ମାଉଣ୍ଟେନଟା ଫୁଲ ଗ୍ରୀନ ପୁରା। ଟିକେ ଧୂଆଁଳିଆ ରହୁଛି ବୋଲି ଟିକେ ଦୂରରୁ ଟିକେ ଦେଖାଯାଉଛି, ଟିକେ କୁହୁଡ଼ିଆ ରହୁଛି, ନହେଲେ କିନ୍ତୁ ଦେଖ କେତେ ବଢିଆ ଦେଖାଯାଉଛି। ମାନେ କେତେ ବଡ ମାଉଣ୍ଟେନଟା ତଥାପି ପୁରା ଫୁଲ ଗ୍ରୀନ ଅଛି ଏଟା।
ସେଇଟା ମାଉଣ୍ଟ ଅପସନ୍ ଅଛି। ଏଇଟା।
Turn right.
ହଉ।
Turn right.
ପୁରା ଖତରନାକ ଦେଖାଯାଉଛି ଏଟା। ଅଛି ଆମେ ଠିକ ଜାଣିଛୁ। ଓ ମାଇ ଗଡ୍, କେତେ ବଡ଼ ହେଇଛି ଏଇଟା। ସବୁଠୁ ଆଜି ଯେତିକି ଦେଖିଛୁ ସବୁଠୁ ବଡ଼ ପିକ୍ ଏଇଟା। ଏଇଟା ଆକ୍ଚୁଆଲି କାନାଡ଼ାର ରକି ମାଉଣ୍ଟେନର ସବୁଠୁ ହାଇଏଷ୍ଟ ପିକ୍। ତା ଉପରେ ଦେଖନ୍ତୁ ଏମିତି ବହୁତ ମୋଟାର ଗୋଟେ ଆଇସ୍ ଗଦା ହେଇକି ରହିଛି। ତା ଉପରେ ପାହାଡ଼ ଉପରେ ପୁରାପୁରି ଗୋଟେ ମେଘ ଲାଗି ରହିଛି। ମାନେ ସୁପର ଭ୍ୟୁଟା ଏକଦମ ହେଇଛି ଏକଦମ।
ଫଟୋରେ ଟିକେ ଧୂଆଁଳିଆ ହେଉଛି, କାରଣ ଟିକେ ମାନେ ଇଏ ଆସିଗଲାଣି, ଟିକେ କୁହୁଡ଼ି ଛାଇଲା ଭଳିଆ, କିନ୍ତୁ ବଢ଼ିଆ ଆଖିର ତଥାପି ଉପରଟା, ଉପରକୁ ଖରା ପଡ଼ୁଛି, ବଢ଼ିଆ କ୍ଲିଅର ଦେଖାଯାଉଛି।
ଓହୋ, ଆଗରେ ସେ ଭିୟୁଟା କ'ଣ ହେଇଛି! ଏତେ ଦୂରରେ ଆସିଲୁ, ଦେଖିକି ମନଟା ପୁରା ଖୁସ୍ ହେଇଗଲା। ଉପରେ ଟିକେ ଖରା ଅଛି, କ୍ଲିଅର ଦେଖାଯାଉଛି ପୁରା ପାହାଡ଼ ଉପରଟା। ଟିକେ ଟିକେ ଫଗି ରହୁଛି, ଝାପ୍ସା ଟିକେ ଟିକେ ଅଛି। ଦୁଇପଟ ଏଇ ଜଙ୍ଗଲ ଭିତରେ ଆମେ ଯାଉଛୁ, କିନ୍ତୁ ଏଇଟା ଦେଖିଲା ପରେ ଆମ ପୁରା ଏକଦମ ମନ ଖୁସି ହେଇଗଲା। ଗୋଟେ ଏକଦମ ମାଜେଷ୍ଟିକ୍ ଭ୍ୟୁ। ଏଇଭଳିଆ ପିକ୍ର ବହୁତ ରେୟାର ଦେଖିବାକୁ ମିଳେ।
ବହୁତ ସୁନ୍ଦର ଲାଗୁଛି।
ବହୁତ ସୁନ୍ଦର ଲାଗୁଛି ନା? ବଢ଼ିଆ ହେଇଛି ଏକଦମ ଏକଦମ ବଢ଼ିଆ।
ବଢ଼ିଆ
ଏଇଟା କେତେ ଫଟୋରେ ଜଣାଯାଉଛି ଜଣା ନାହିଁ, କିନ୍ତୁ ଆଖିକି ଅତ୍ୟନ୍ତ ସୁନ୍ଦର।
ଏଇଟା ପାଖକୁ ଆସିଲୁ ଆଉ ଟିକେ, ଏଇଠୁ ପୁରା କ୍ଲିଅର ଭ୍ୟୁଟା ଅଛି। ଏଇଠୁ ପୁରା ଦେଖାଯାଉଛି ସବା ଉପରେ। ତାର ଗୋଟେ ଗୋଟେ କ୍ଲାଉଡ଼ଟା ଖାଲି ତା ଉପରେ ରହିଛି, କାହିଁକି ନହେଲେ ପୁରା ଉପରଟା ଦେଖାଯାଉଥାନ୍ତା। ଆଉ ଗଦା ହେଇଛି ତା ଉପରେ ତ ପୁରା ଇଏ ଗଦା ହେଇଛି, ଗୋଟେ ବଡ଼ ଗ୍ଲେସିୟର ଟାଇପ୍ର ଅଛି, ଆଇସ୍ ଗଦା ହେଇଛି। ମାଉଣ୍ଟେନ୍ ଆଜି ଯେତିକି ଦେଖିଛୁ ସମସ୍ତଙ୍କଠୁ ଏଇଟା ସବୁଠୁ ବେଷ୍ଟ। ମାଉଣ୍ଟ ରବସନ୍ ପାର୍କ ଏରିଆଟା ଏଇଭଳିଆ ଅଛି। ଏଠି ପାର୍କିଂ ଏରିଆ, ଗଛ ସବୁ ଅଛି। ଏଇଠି ଦୀପ କ'ଣ ଦେଖୁଛି, କ'ଣ କହୁଛି, ଗୋଟେ ଟ୍ରେଲରେ ଯିବ ବୋଲି। ଟ୍ରେଲ୍ ଆଉ କ'ଣ, ସନ୍ଧ୍ୟା 7ଟା ହେଲାଣି, ଆଉ ଯିବା ପାଇଁ ମୋତେ ରାଜି ନାହିଁ ଆମେ। ଏଇଠି ଗୋଟେ ବଡ଼ ଏଇଟା ଗୋଟେ ନଈଟା ଅଛି, ଫ୍ରେଜର ନଈ ନା କି ନଈ ଦୀପ? ଏଇଟା କି ନଈ ଏଟା? Which river? ଆରେ ବାପରେ, କି ପାଣି ଯାଉଛି ଏଠି! ଓହୋ, କ'ଣ ଏ ପାଣି ଯାଉଛି ବେ ଶାଳା! ଓ ୱାଓ, ସେଟ୍, କେତେ ଫୋର୍ସରେ ପାଣି ଯାଉଛି ଏ! ମାନିବାକୁ ପଡ଼ିବ ଓ ଓ।
ଏବେ ଆମେ ଜାସ୍ପର ଫେରୁଛୁ।
ଏଇଟା ସେ ମୁସ୍ ଲେକ୍ ଗଲାବେଳେ ଦେଖିଥିଲେ, ଆସିଲା ବେଳକୁ ଟପ୍ ଭ୍ୟୁଟା ବଢ଼ିଆ ଦେଖାଯାଉଛି। ରୋଡ ତା ସାଇଡରେ ଯାଇଛି, ଟ୍ରେନ୍ ଲାଇନ୍ ଯାଇଛି, ଏପଟେ ଲେକ୍, ତା ସେପଟେ ପାହାଡ଼। ବାପରେ, କ'ଣ ଇଏ ଭ୍ୟୁ! ଇଚ୍ଛା ହେଉଛି ଟିକେ ରହିକି ଆଉ ଥରେ ଫଟୋ ଫଟୋ ଉଠାନ୍ତେ, କିନ୍ତୁ ବେଶୀ ଡେରି ହେଲାଣି, ଟାୟାର୍ଡ ବି ହେଇଗଲୁଣି, ତାନି ବି ଟାୟାର୍ଡ ହେଇଗଲାଣି। ଆମେ ଯାଉଛୁ ଟିକେ ଆଜି ଟିକେ ରେଷ୍ଟ ନେଇକି ପୁଣି କାଲି ଦିନଟା ଅଛି, ବହୁତ କିଛି ଜାଗା ଏକ୍ସପ୍ଲୋର କରିବାର।
ଟାଇପ୍ର ଅଛି ପାହାଡ଼ଟା। ଏଟା କଣଟା?
ମୁସ୍ ମୁସ୍।
ଏଇଟା ଗୋଟେ, ଆଉ ଗୋଟେ ସେଇଠି ଅଛି।
ଚାଲ ଚାଲ, ଦିଟା ଦେଖା ହେଲେ ମାନେ ଏଇଟା ତ ମୁସ୍, ଏଇଟା ତ ମୁସ୍ ଟାଇପ୍ରେ ଯିବେ। ଆଉ ରିସର୍ଚ୍ଚ କରିବାକୁ ପଡ଼ିବ ଏଇଟା କୋଉ ଜୀବ। ମାନେ ସନ୍ଧ୍ୟା ହେଇଗଲାଣି, ବାହାରେ ଆସି ଖାଉଛନ୍ତି। ଯାଉ, ଆମକୁ ଗୋଟେ ଦେଖିବାକୁ ମିଳିଗଲା ଗୋଟେ।
ବଡ ଭେରାଇଟି ଲାଗୁଛି।
ଏ କୋଉ ଭେରାଇଟିର ଗୋଟେ। ଆଉ ଏପଟେ ଆଉ ଗୋଟେ ଏଠି ଅଛି। ମାଉଣ୍ଟେନିୟର ଟ୍ରେନ୍ ଯାଇଛି, ଏଇଟା ଲକ୍ଜରୀ ଟ୍ରେନ୍ ଏଇଟା।
ଏଇଟା 4000 ପଡ଼ିବ।
ହଁ, ବହୁତ ପଇସା ପଡ଼େ ଏଇଟା।
ଛୋଟ ଟ୍ରେନଟା ବଟ।
ଛୋଟ ଟ୍ରେନ୍। ଆମ ଇଣ୍ଡିଆରେ ପ୍ୟାଲେସ୍ ଅଫ୍ ହୁଇଲ୍ ଭଳିଆ। ଏଇଟା ଜାସ୍ପର ଡାଉନ୍ ଟାଉନ୍, ଏଇଟା ତାଙ୍କ ଷ୍ଟେସନ, ଜାସ୍ପର ଗୋଟେ ଷ୍ଟେସନ ଅଛି। ଏ ବର୍ତ୍ତମାନ ମାଲ ଗାଡ଼ି ଯାଉଛି। ଜାସ୍ପରର ଡାଉନ୍ ଟାଉନ୍ଟା ଏମିତି ଦେଖାଯାଉଛି, ଛୋଟିଆ ଡାଉନ୍ ଟାଉନ୍ଟା। ବହୁତ ଗୁଡ଼େ ଦୋକାନ ଅଛି। ଗୋଟେ ଏଠି ଗୋଟେ ଟ୍ରେନ୍ ଇଞ୍ଜିନ୍ ଥୁଆ ହେଇଛି, ସେଠି ଗୋଟେ ପୁରୁଣା ଇଞ୍ଜିନ୍ ବି ଥୁଆ ହେଇଛି ଦୂରରେ ଗୋଟେ। ବଡ଼ ଲମ୍ବା ଟ୍ରେନ୍ଟେ ବି ଯାଉଛି, ଗୁଡ୍ସ ଟ୍ରେନ୍।
ଏଇଟା ଆମେ ଷ୍ଟ୍ରିଟ୍ରେ ବୁଲୁଛୁ, ଜାସ୍ପର ଷ୍ଟ୍ରିଟ୍ରେ। ଆଉ ସବୁ କେତେ ଗୋଟେ ଦୋକାନ ପୁରା ଅଛି ଏଇଠି, ସୋଭିନିୟର। ଆଉ ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ, ଆମେ ତାକୁ ଖାଇବା ଅର୍ଡ଼ର ଦେଇଛୁ, ନେଇକି ଯିବୁ ଏଠି। ଏଇ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଆମେ ଖାଇବା ଅର୍ଡ଼ର ଦେଇଛୁ, ଏବେ ନେଇକି ଯିବୁ।
ଆମେ ଆସି ହୋଟେଲରେ ପହଞ୍ଚିଗଲୁ। ତାନିର ମୋର ଆସିଯାଇଛୁ ଜାସ୍ପରରେ ଟନ୍ କୁଇନ୍ ହୋଟେଲ। ଏଇଟା ଡବଲ ବେଡ୍ ହୋଟେଲ ଦେଇଛି, ଦୁଇଟା କୁଇନ୍ ବେଡ୍। ଏଠି ଗୋଟେ ଦେଇଛି କଫି ମେସିନ୍, ଗୋଟେ ଟେବୁଲ ଚେୟାର ଦେଇଛି, ଟିଭି ଆଜ୍ ୟୁଜୁଆଲ। ବେଡ୍ ବି ଭଲ ଅଛି। ଜଷ୍ଟ ଆମକୁ ଗୋଟେ ରାତି ଜଷ୍ଟ ଶୋଇବା କଥା, ଆଉ କିଛି ନାହିଁ। ଏଇଟା ଗୋଟେ ୱାଶ ଏରିଆ ଅଛି, ଏଇଟା ବାଥରୁମଟା।
ଯାହା ଏଠି ଗୋଟେ ଗାଧୋଇବା ପାଇଁ ପୁରା କମ୍ପାର୍ଟମେଣ୍ଟ ଭଳିଆ କରିଦେଇଛି, କାଚ ଲଗେଇକି। ଏଇଭଳି ଭାବରେ ରୁମ୍ଟା ଅଛି।